ଭିତରେ କ'ଣ କରିଛନ୍ତି ସରପଞ୍ଚ, କେତେ ବୁଝିଛନ୍ତି ଲୋକଙ୍କ ଦୁଃଖ ତାର।
ଆପଣଙ୍କ ପଞ୍ଚାୟତରେ କେଉଁଠି ଅଟକିଛି ବିକାଶର ରଥ, ତାହାର ହେବ ଅନୁସନ୍ଧାନ।
ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ତେବେ ଆମେ
ପ୍ରତିଶ୍ରୁତି ଆଉ ପ୍ରତାରଣା, କାହାର ପଲା ଭାରି, ତାକୁ ନେଇ ହେବ ତର୍କ।
ଆପଣଙ୍କ ପଞ୍ଚାୟତରେ କେଉଁଠି ଅଟକିଛି ବିକାଶର ରଥ ଆଉ କେତେ ପହଞ୍ଚ
ଏକପାଖିଆ କି କା ଚାପରେ ନୁହେଁ, ଯାହା ସତ ତାହା କେବଳ ଦେଖାଇବୁ ଆମେ।
ନମସ୍କାର, ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ମନୋରଞ୍ଜନ ପଣ୍ଡା। ଏବଂ ଦର୍ଶକ ବନ୍ଧୁ, ଆଲୋଚନାଟି କାହିଁକି ଗୁରୁତ୍ୱପୂର୍ଣ୍ଣ ତାହା କାର୍ଯ୍ୟକ୍ରମର ଶେଷରେ ଆପଣ ନିଜକୁ ପ୍ରଶ୍ନ କରିବେ। ତେବେ କାର୍ଯ୍ୟକ୍ରମକୁ ଆରମ୍ଭ କରିବା। ପାଖେଇ ଆସୁଛି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ। ବର୍ତ୍ତମାନ ସରପଞ୍ଚମାନେ ଲୋକମାନଙ୍କ ପାଖକୁ ଯିବା ଆରମ୍ଭ କରିଦେଇଛନ୍ତି, ଅର୍ଥାତ୍ ଲୋକମାନଙ୍କ ନିକଟତର ହେବା ପାଇଁ ସବୁ ସରପଞ୍ଚମାନେ ଜୋରଦାର ପ୍ରୟାସ କରିଛନ୍ତି। ଏବଂ ବିଗତ ଦିନରେ ସରପଞ୍ଚମାନେ ଲୋକମାନଙ୍କର କେତେ ନିକଟତର ହେଇଥିଲେ ବା ନ ହେଇଥିଲେ, ସେ ପ୍ରସଙ୍ଗକୁ ମୁଁ ଯିବା ପାଇଁ ଚାହୁଁନି। ଆଲୋଚନାକୁ ଆଗକୁ ବଢ଼ାଇବା ଯେ ଯେତେବେଳେ ପଞ୍ଚାୟତ ନିର୍ବାଚନ ପାଖେଇ ଆସୁଛି, ସରପଞ୍ଚମାନେ ଲୋକମାନଙ୍କ ନିକଟତର ହେବାକୁ ପ୍ରୟାସ କରୁଛନ୍ତି ଏବଂ ସରପଞ୍ଚମାନେ ଆପଣଙ୍କ ପାଖକୁ ଯିବେ ଏବଂ ଆପଣଙ୍କୁ ବିଭିନ୍ନ ପ୍ରତିଶ୍ରୁତି ଦେବେ। ତ ଗୋଟେ କଥା କୁହାଯାଇପାରେ ଯେ ପ୍ରତିଶ୍ରୁତିର ବନ୍ୟା କରିବେ ସରପଞ୍ଚମାନେ। ଯେତେବେଳେ ନିର୍ବାଚନ ପାଖେଇ ଆସେ, ସବୁ ସରପଞ୍ଚମାନେ ଏଇଭଳି ପ୍ରୟାସ କରନ୍ତି ଏବଂ ଆପଣମାନେ ବିଗତ ପଞ୍ଚାୟତ ନିର୍ବାଚନରେ ବି ସେ ସମାନ ଚିତ୍ର ଦେଖିଥିବେ। ଏବଂ ସବୁ ଗଣମାଧ୍ୟମରେ ଏବଂ ନେତାମାନେ ମଧ୍ୟ ସେ ଗୋଟିଏ କଥା କୁହନ୍ତି ଯେ ଆପଣ ବ୍ୟକ୍ତିର ବ୍ୟକ୍ତିତ୍ୱ ଦେଖି ନିଜର ମୂଲ୍ୟବାନ ଭୋଟଟିକୁ ଦିଅନ୍ତୁ, ଦଳର ଚିହ୍ନ ଦେଖନ୍ତୁ ନାହିଁ, ବ୍ୟକ୍ତିତ୍ୱ ଦେଖି ମୂଲ୍ୟବାନ ଭୋଟଟିକୁ ଦିଅନ୍ତୁ। ସମସ୍ତେ ଏଇ କଥା କୁହନ୍ତି। କିନ୍ତୁ ବାସ୍ତବରେ କେଇଶହ ଟଙ୍କା ମଦ ଆଉ ମାଂସରେ ଲୋକମାନେ ନିଜର ମୂଲ୍ୟବାନ ଭୋଟଟିକୁ ଅଯୋଗ୍ୟ ପ୍ରାର୍ଥୀମାନଙ୍କୁ ସେମାନେ ଦେଇଦିଅନ୍ତି। ଏକଥା ଆପଣ ଜାଣିଛନ୍ତି, ମୁଁ ଜାଣିଛି, ସମସ୍ତେ ଜାଣିଛନ୍ତି। ଏ ହେଉଛି ଦର୍ଶକ ବନ୍ଧୁ ବାସ୍ତବ ସତ୍ୟ। ତ କଥା ହେଉଛି, ଯେତେବେଳେ ନିର୍ବାଚନ ପାଖେଇ ଆସେ, ସେତେବେଳେ ସରପଞ୍ଚମାନେ ସେମାନଙ୍କ ନିର୍ବାଚନ ମଣ୍ଡଳୀର ବା ପଞ୍ଚାୟତର ଲୋକମାନଙ୍କ ପାଖକୁ ଯାଆନ୍ତି ଏବଂ ପ୍ରତିଶ୍ରୁତି ଦିଅନ୍ତି ଯେ ଆମେ ଆପଣଙ୍କର ବିକାଶ କରିବୁ, ଆପଣଙ୍କର ଦୁଃଖ ବୁଝିବୁ, ଆପଣଙ୍କ ଅଞ୍ଚଳର ଉନ୍ନତି କରିବୁ। କିନ୍ତୁ ବାସ୍ତବରେ ନିର୍ବାଚନ ସରିଗଲା ପରେ ସେମାନେ କେତେ ବିକାଶ କରନ୍ତି, ଅଞ୍ଚଳର କେତେ ବିକାଶ କରନ୍ତି ଆଉ ନିଜର କେତେ ବିକାଶ କରନ୍ତି, ତାହା ବି ସମସ୍ତଙ୍କୁ ବେଶ ଭଲ ଭାବରେ ଜଣା। ତ ଏଠି କଥା ହେଉଛି, ଗୋଟେ ସଚେତନ ଭୋଟରର ଦାୟିତ୍ୱ କ'ଣ? ଆମେ ଏଭଳି କେଇଶହ ଟଙ୍କା ମଦ ମାଂସ ନେଇ ଆମ ଭୋଟଟିକୁ ଅଜାଗାରେ ଦେଇ ଦେଉଛେ, ଯାହାଫଳରେ ଏକ ଉନ୍ନତ ରାଷ୍ଟ୍ର ଗଠନ କରିବା ଦିଗରେ ଆମେ ବାଧକ ସାଜୁଛେ। ଏବଂ ଆମେ ଯଦି ଏଇଭଳି ଭାବରେ ଅଯୋଗ୍ୟ ପ୍ରାର୍ଥୀକୁ ଆମ ମୂଲ୍ୟବାନ ଭୋଟଟିକୁ ଦେଇ ଦେଉଛେ, ପରବର୍ତ୍ତୀ ସମୟରେ ଆମେ କେଉଁଭଳି ଦୁର୍ଦ୍ଦଶା ଭୋଗୁଛେ। ଆମର ସମସ୍ୟାକୁ ନେଇ ବାରମ୍ବାର ଆମେ ଲୋକ ପ୍ରତିନିଧିଙ୍କ ପାଖକୁ ଦୌଡ଼ିବାକୁ ପଡ଼ୁଛି, କିନ୍ତୁ ଶେଷରେ ନିରାଶର ଛାୟା ଦେଖିବାକୁ ମିଳୁଛି। ଏ ହେଉଛି ଦର୍ଶକ ବନ୍ଧୁ ବାସ୍ତବ ସତ୍ୟ କଥା। ତେବେ ଆଜି ଆଲୋଚନାରେ ମୁଁ ଆପଣମାନଙ୍କୁ କିଛି ପ୍ରଶ୍ନ ରଖିବା ପାଇଁ ଚାହିଁବି ଆପଣଙ୍କ ସାମ୍ନାରେ। ଯେତେବେଳେ ସରପଞ୍ଚମାନେ ଆପଣଙ୍କ ପାଖକୁ ଆସିବେ, ଆପଣଙ୍କ ଘରକୁ ଆସିବେ, ଆପଣଙ୍କ ପାଖରେ ବସି ପଖାଳ ଖାଇବେ, ଆପଣଙ୍କ ପିଲାମାନଙ୍କୁ ଗେଲ କରିବେ, ସେତେବେଳେ ଆପଣମାନେ ଏଇ ପ୍ରଶ୍ନ ଗୁଡ଼ିକ ସରପଞ୍ଚଙ୍କୁ ପଚାରିବେ ଏବଂ ସରପଞ୍ଚଙ୍କ ଠାରୁ ଲିଖିତ ଆକାରରେ ଦୁଇଟି ଫର୍ମରେ ରଖିବେ। ଫଳରେ ସରପଞ୍ଚ ଦେଇଥିବା ପ୍ରତିଶ୍ରୁତି ସେମାନେ କେତେ ପାଳନ କରୁଛନ୍ତି, ତାହାକୁ ଭଲ ଭାବରେ ଆପଣ ନିରୀକ୍ଷଣ କରିପାରିବେ ବା ଅନୁଧ୍ୟାନ କରିପାରିବେ। ତେବେ ସେଇ ପ୍ରଶ୍ନ ଗୁଡ଼ିକୁ ବର୍ତ୍ତମାନ ଯିବା। ପ୍ରଥମ ପ୍ରଶ୍ନ ହେଉଛି, ଆପଣ ସରପଞ୍ଚ ପ୍ରାର୍ଥୀ ବା ପ୍ରାର୍ଥିନୀ ହେବାର ପାଞ୍ଚଟି କାରଣ ଲେଖନ୍ତୁ। ତ କ'ଣ ପାଇଁ ଆପଣଙ୍କର ଏମିତି ଆବଶ୍ୟକତା ପଡ଼ିଲା, ଆପଣ ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚନ ମଇଦାନରେ ଆସି ଛିଡ଼ା ହେଲେ? ଏଇ ପାଞ୍ଚଟି କାରଣ ଆପଣଙ୍କୁ ଦର୍ଶାଇବାକୁ ପଡ଼ିବ। ଆପଣ ଦୁଇଟି ଫର୍ମରେ ଏଇସବୁ ପ୍ରଶ୍ନ ଗୁଡ଼ିକ ରଖିଥିବେ। ସରପଞ୍ଚକୁ ଏଇସବୁ ପ୍ରଶ୍ନ ଗୁଡ଼ିକର ଲିଖିତ ଉତ୍ତର ଆପଣ ମାଗିବେ ଯେ ଆପଣ ପ୍ରଥମ ପ୍ରଶ୍ନ ଆପଣ କରିବେ ଯେ ସରପଞ୍ଚ ଭାବରେ ଆପଣ ଛିଡ଼ା ହେବାର କାରଣ କ'ଣ, ପାଞ୍ଚଟି କାରଣ ଦର୍ଶାନ୍ତୁ। ଏବଂ ଦ୍ୱିତୀୟ ପ୍ରଶ୍ନ ହେଉଛି, ଯଦି ସରପଞ୍ଚ ଆପଣ ହେଇଗଲେ ତେବେ ଆଗାମୀ 5 ବର୍ଷ ପାଇଁ ଲକ୍ଷ୍ୟ କ'ଣ ରହିବ? ଆପଣ ତ ଅନେକ ବିକାଶର କଥା କହୁଛନ୍ତି, ଆପଣ ତ ଅନେକ ପ୍ରତିଶ୍ରୁତିର ବର୍ଷା କରୁଛନ୍ତି, ଆମେ ରାସ୍ତାଘାଟର ସମସ୍ୟାକୁ ଦୂର କରିବୁ, ଆମେ ଆପଣଙ୍କ ପଞ୍ଚାୟତର ବିକାଶ କରିବୁ, ସରକାରୀ ସୁବିଧାକୁ ଆମେ ଆପଣଙ୍କ ନିକଟରେ ଆଣି ପହଞ୍ଚେଇବୁ। ତ ଆପଣ ଯଦି ସରପଞ୍ଚ ଭାବରେ ନିର୍ବାଚିତ ହେଇଗଲେ ତେବେ ଆପଣଙ୍କ 5 ବର୍ଷ ପାଇଁ ଲକ୍ଷ୍ୟ କ'ଣ ରହିବ?
ବା ଲକ୍ଷ୍ୟ ଆପଣଙ୍କର କ'ଣ ରହିଛି? ଏ ହେଉଛି ଦ୍ୱିତୀୟ ପ୍ରଶ୍ନ। ଏବଂ ତୃତୀୟ ପ୍ରଶ୍ନ ଆପଣ କରିବେ, ଯଦି ସମାଜସେବା କରିବା ପାଇଁ ରାଜନୀତିକୁ ଆପଣ ଆସିଛନ୍ତି, ତେବେ ଆଗରୁ ଆପଣଙ୍କ ଦ୍ୱାରା କରାଯାଇଥିବା 5ଟି ସମାଜ ସେବାର ନାମ ଲେଖ। ଦର୍ଶକ ବନ୍ଧୁ, ଇଏ ହେଉଛି ସବୁଠୁ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ଯେତେବେଳେ ଗଣମାଧ୍ୟମର ପ୍ରତିନିଧିମାନେ ନୂଆ କରି ରାଜନୀତିରେ ପାଦ ଥାପିଥିବା ନେତାମାନଙ୍କୁ ପ୍ରଶ୍ନ କରନ୍ତି ଯେ ଆପଣ ରାଜନୀତିକୁ କାହିଁକି ଆସିଲେ, ସେମାନେ ଏଇ ଉତ୍ତର ରଖନ୍ତି ଯେ ଆମେ ରାଜନୀତିକୁ ଲୋକମାନଙ୍କର ସେବା କରିବା ପାଇଁ ଆସିଛୁ ବା ସମାଜ ସେବା କରିବା ପାଇଁ ଆସିଛୁ। ତ ବାସ୍ତବରେ ଯଦି ଆପଣ ସମାଜ ସେବା କରିବା ପାଇଁ ଆସିଛନ୍ତି, ତାହେଲେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଜଣେ ସମାଜସେବୀ ଭାବରେ ଆପଣ ପରିଚିତ ଥିବେ। ଯଦି ଆପଣ ସମାଜସେବା ପାଇଁ ଆସୁଛନ୍ତି, ତେବେ ପୂର୍ବରୁ ଆପଣଙ୍କ ଦ୍ୱାରା କରାଯାଇଥିବା 5ଟି ସମାଜ ସେବାର ନାମ ଲେଖନ୍ତୁ। ଦର୍ଶକ ବନ୍ଧୁ, ସିଏ ଯଦି ବାସ୍ତବରେ ସମାଜସେବା କେତେ କରିଥିବେ ବା ନ କରିଥିବେ, ଆପଣ ତ ଭଲ ଭାବରେ ଜାଣିଥିବେ, ଯେହେତୁ ଆପଣଙ୍କ ପଞ୍ଚାୟତବାସୀ ଆପଣ, ଆପଣଙ୍କ ନେତା ଆସୁଛନ୍ତି ଆପଣଙ୍କ ଦୁଆରକୁ। ଏବଂ ଏହି ପ୍ରଶ୍ନଟି ନିହାତି ଭାବରେ ପଚାରନ୍ତୁ, 5ଟି ସମାଜସେବାର ନାମ ଲେଖନ୍ତୁ। ଏବଂ ଚତୁର୍ଥ ପ୍ରଶ୍ନ ହେଉଛି, ଏବେ ସରପଞ୍ଚ ହେବା ପାଇଁ ଯେପରି ସାଧାରଣ ଲୋକଙ୍କ ଘରକୁ ଘର ବୁଲି ଭୋଟ ମାଗୁଛ ଏବଂ କାହା ଘରେ କେତେ ଖଣ୍ଡ ଭୋଟ ଅଛି ଜାଣିପାରୁଛ, ଯଦି ଆପଣ ସରପଞ୍ଚରେ ବିଜୟ ଲାଭ କରନ୍ତି, ତେବେ ଏହିଭଳି ଭାବରେ ଲୋକଙ୍କ ଘରକୁ ଘର ବୁଲି ସମସ୍ୟାର ସମାଧାନ କରିବେ ତ? ଆପଣ ବର୍ତ୍ତମାନ କାହା ଘରେ କେତେ ଖଣ୍ଡ ଭୋଟ ଅଛି ଆପଣ ଜାଣିପାରୁଛନ୍ତି। ଯଦି ନିର୍ବାଚିତ ହେଇଗଲେ ସରପଞ୍ଚ ଭାବରେ, ତାହେଲେ କାହା ଘରେ କ'ଣ ସମସ୍ୟା ଅଛି, କେଉଁ ଲୋକର କି ଅସୁବିଧା ଅଛି, ତାହେଲେ ଆପଣ ନିଶ୍ଚିତ ଭାବରେ ଜାଣିପାରିବେ। ତ ସେଇଭଳି ଭାବେ ଆପଣ ପରବର୍ତ୍ତୀ ମୁହୂର୍ତ୍ତରେ ସରପଞ୍ଚ ଭାବେ ନିର୍ବାଚିତ ହେଲା ପରେ ଆପଣ ସେଇମିତି ଲୋକମାନଙ୍କର ସମସ୍ୟା ଘରକୁ ଘର ବୁଲି ବୁଝିବେ ତ? ଏ ପ୍ରଶ୍ନ ଦର୍ଶକ ବନ୍ଧୁ ସରପଞ୍ଚଙ୍କୁ ପଚାରନ୍ତୁ, ତାଙ୍କଠାରୁ ଉତ୍ତର ଆଶା କରନ୍ତୁ ଲିଖିତ ଭାବରେ। ଏବଂ ପଞ୍ଚମ ପ୍ରଶ୍ନ ହେଉଛି, ଆପଣଙ୍କର ସ୍ୱପ୍ନର ଗ୍ରାମ ପଞ୍ଚାୟତ କିପରି ହେବା ଦରକାର ବର୍ଣ୍ଣନା କର। ଦର୍ଶକ ବନ୍ଧୁ, ସରପଞ୍ଚ ତ ଅନେକ ପ୍ରତିଶ୍ରୁତି ଦେବେ, ଅନେକ କଥା କହିବେ, ତ ବାସ୍ତବରେ ତାଙ୍କ ମନରେ ତାଙ୍କ ଗ୍ରାମ ପଞ୍ଚାୟତ, ସ୍ୱପ୍ନର ଗ୍ରାମ ପଞ୍ଚାୟତ କିପରି ହେବାର ଦରକାର, ସରପଞ୍ଚ କ'ଣ ଭାବିଛନ୍ତି, ଏ ପ୍ରଶ୍ନଟି ନିହାତି ଭାବରେ ସରପଞ୍ଚଙ୍କୁ ପଚାରିବେ। ଏବଂ 6 ନମ୍ବର ପ୍ରଶ୍ନଟି ହେଉଛି, ଆପଣଙ୍କ ପଞ୍ଚାୟତରେ କେତୋଟି ୱାର୍ଡ଼ ବା କେତୋଟି ଗାଁ ଅଛି ଆଉ କେତେ ଜନସଂଖ୍ୟା ବସବାସ କରୁଛନ୍ତି? ଏ ପ୍ରଶ୍ନଟି ନିହାତି ଭାବରେ ସରପଞ୍ଚଙ୍କ ପାଇଁ ସହଜ ହେବ ଦର୍ଶକ ବନ୍ଧୁ, କାରଣ ଯିଏ ସରପଞ୍ଚ ଭାବରେ ମଇଦାନକୁ ଲଢ଼େଇ କରିବା ପାଇଁ ଆସିଛି, ତା ପଞ୍ଚାୟତର କେତେ ଲୋକ ସଂଖ୍ୟା, କେତେ ଭୋଟର ସଂଖ୍ୟା, କେତେ ଗାଁ ଅଛି, କେତେ ୱାର୍ଡ଼ ଅଛି, ଏହା ନିଶ୍ଚିତ ଭାବରେ ଜାଣିଥିବେ। ଏହା ବୋଧହୁଏ ସରପଞ୍ଚଙ୍କ ପାଇଁ ସହଜ ହେବ ଲେଖିବା ପାଇଁ, ଉତ୍ତର ଦେବା ପାଇଁ। ଏବଂ ଶେଷ ପ୍ରଶ୍ନଟି ହେଉଛି ବା ସପ୍ତମ ପ୍ରଶ୍ନଟି ହେଉଛି, ପୂର୍ବରୁ ଯେଉଁମାନେ ସରପଞ୍ଚ ଥିଲେ ସେମାନଙ୍କ ସମ୍ପର୍କରେ ଦୁଇ ଧାଡ଼ି ଲେଖନ୍ତୁ। ଦର୍ଶକ ବନ୍ଧୁ, ଯେଉଁମାନେ ପୂର୍ବରୁ ସରପଞ୍ଚ ଭାବରେ ନିର୍ବାଚିତ ହୋଇଛନ୍ତି, ସେମାନଙ୍କ ସମ୍ପର୍କରେ ପ୍ରତିଦ୍ୱନ୍ଦିତା କରୁଥିବା ବା ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ସରପଞ୍ଚ କେତେ ଜାଣିଛନ୍ତି, ତାଙ୍କ ସମ୍ପର୍କରେ ଦୁଇ ଧାଡ଼ି ଲେଖନ୍ତୁ। ଦର୍ଶକ ବନ୍ଧୁ, ଜଣେ ସଚେତନ ଭୋଟର ହିସାବରେ ଏ ପ୍ରଶ୍ନ ଗୁଡ଼ିକର ଉତ୍ତର ଆପଣ ସରପଞ୍ଚଙ୍କୁ ମାଗନ୍ତୁ ଲିଖିତ ଆକାରରେ। ଫଳରେ ଆମ ପ୍ରତ୍ୟେକ ଜନସାଧାରଣଙ୍କ ମୁଣ୍ଡରେ ଯେଉଁ ଦାୟିତ୍ୱ ନ୍ୟସ୍ତ ହୋଇଛି ସୁସ୍ଥ ଆଉ ସୁନ୍ଦର ଗଣତନ୍ତ୍ର ଗଢ଼ିବା ପାଇଁ, ଏବଂ ଗଣତନ୍ତ୍ରର ବିଧି ବ୍ୟବସ୍ଥା ଅନୁସାରେ ପ୍ରତ୍ୟେକ ଜନତାଙ୍କର ହକ୍ ଅଛି ପ୍ରଶ୍ନ ପଚାରିବା ପାଇଁ ଏବଂ ନେତାମାନେ ବା ଜନପ୍ରତିନିଧିମାନେ ଉତ୍ତରଦାୟୀ ଆପଣଙ୍କ ପ୍ରଶ୍ନର ଉତ୍ତର ଦେବା ପାଇଁ। ଏହିସବୁ ପ୍ରଶ୍ନ ଗୁଡ଼ିକ ନିଶ୍ଚିତ ଭାବରେ ଆପଣ ସରପଞ୍ଚଙ୍କୁ ପଚାରନ୍ତୁ। ଏବଂ କାର୍ଯ୍ୟକ୍ରମର ଶେଷରେ କେବଳ ଏତିକି କହିବି ଯେ ଆପଣ ଦଳର ଚିହ୍ନ ଦେଖି ନିଜର ମୂଲ୍ୟବାନ ଭୋଟଟିକୁ ଦେଇ ଦିଅନ୍ତୁ ନାହିଁ। ଆପଣ କେଇଶହ ଟଙ୍କା ମଦ ଆଉ ମାଂସରେ ପ୍ରଲୋଭିତ ହୋଇ ନିଜର ମୂଲ୍ୟବାନ ଭୋଟଟିକୁ ଦେଇଦେଇ ଆପଣ ଯେଉଁଭଳି ଭାବରେ ଏକ କଳୁଷିତ ସମାଜକୁ ଗଠନ କରିବା ପାଇଁ ଦୁର୍ନୀତିକୁ ପ୍ରଶ୍ରୟ ଦେଇ ରାଜ୍ୟ ଗଠନ କରିବାର ସ୍ୱପ୍ନ ଯଦି ପୂରଣ ହେଉଥାଏ, ତାହା ହେଉଛି କେଇଶହ ଟଙ୍କା ମଦ ମାଂସରେ ଆପଣମାନଙ୍କର ମୂଲ୍ୟବାନ ଭୋଟଟି ବିକ୍ରି ହେବା କାରଣରୁ। ସୁନ୍ଦର ଆଉ ସୁସ୍ଥ ସମାଜ ବା ସୁନ୍ଦର ଆଉ ସୁଦୃଢ଼ ଗଣତନ୍ତ୍ର ଗଠନ କରିବାର ଆବଶ୍ୟକତା ରହିଛି ଏବଂ ଏହି ଆବଶ୍ୟକତା ଆମ ପ୍ରତିଟି ଜନସାଧାରଣଙ୍କ କାନ୍ଧରେ ଏହାର ଦାୟିତ୍ୱ ନ୍ୟସ୍ତ। ଆମକୁ ଏହାର ଦାୟିତ୍ୱ ନିଭାଇବାକୁ ପଡ଼ିବ। ଆମକୁ ନିର୍ବାଚନ ପୂର୍ବରୁ ସରପଞ୍ଚମାନଙ୍କୁ ଏହିସବୁ ପ୍ରଶ୍ନ ଗୁଡ଼ିକ କରିବାକୁ ପଡ଼ିବ। ତାହେଲେ ଯାଇ ଯେତେବେଳେ 5 ବର୍ଷ ପରେ ସରପଞ୍ଚ ଆପଣଙ୍କ ଦୁଆରକୁ ପୁଣି ଥରେ ଆସିବେ, ସେମାନେ ଅନ୍ତତଃପକ୍ଷେ ଆପଣଙ୍କ ସାମ୍ନା କରିବା ପାଇଁ ଭୟ କରିବେ। ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ।
ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରୁ।